ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ଦର୍ଶନୀୟ ସ୍ଥାନ ଜାଗାରେ ଅଛି। ଏହି ଦର୍ଶନୀୟ ସ୍ଥାନଟି ହେଉଛି ଗୋଟେ ମାଆଙ୍କ ପୀଠ। ଏଇ ମାଆଙ୍କ ପୀଠଟି କେଉଁ ମାଆଙ୍କ ପୀଠ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ମୁଁ ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଏଇମାନଙ୍କର ଭିଡ଼ିଓ ସବୁ କଲି। ଆମେ ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ଏମାନଙ୍କୁ ଏତେ ମାତ୍ରାରେ ଦେଖିଲି ଯେ ମୋତେ ଭିଡ଼ିଓ କରିବାକୁ ଟିକେ ଖୁସି ଲାଗିଲା, ମୁଁ ଭିଡ଼ିଓ କଲି। ମାଆଙ୍କ ମନ୍ଦିର ଭିତରକୁ ଗଲେ ଫୋନ୍ ତ ଆଲାଉ ନାହିଁ କି ଭିଡ଼ିଓ କରିହେବନି କି ଫଟୋ ଉଠାଇ ହେବନି। ସେଥିପାଇଁ ମୁଁ ମାଆଙ୍କ ମନ୍ଦିରକୁ ଯିବା ପୂର୍ବରୁ ମୁଁ ଏଇମାନଙ୍କର ଭିଡ଼ିଓ କଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କିପରି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆମେ ଯାଇ ପହଞ୍ଚିଲା ଭିତରେ ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ପାଣି ସବୁଆଡ଼େ। ତା ଭିତରେ ବି ମୁଁ ଏଇ ମାଙ୍କଡ଼ମାନଙ୍କୁ ଦେଖିକି ବହୁତ ଭଲ ଲାଗୁଥିଲା, ମୁଁ ସେଥିପାଇଁ ଭିଡ଼ିଓ କଲି। ପୁରା କୁନି କୁନି ଛୁଆ ମାଙ୍କଡ଼ଠୁ ଧରିକି ବଡ଼ ବଡ଼ ମାଙ୍କଡ଼ ସବୁ ମାନେ ତୁମ ଆଗରେ ପଛରେ ସବୁଆଡ଼େ ଘେରେଇ ହେଉଛନ୍ତି। ତାଙ୍କ ଆଗରେ ଭୋଗ ଜରି ହେଉ କି ଖାଦ୍ୟ ଜରି ହେଉ, ତମେ ଯଦି ଦେଖେଇକି ନେଉଛ, ସିଏ ବାଟ ପାଇବେନି ତମଠୁ ନେବା ପାଇଁ। ସେଥିପାଇଁ ତାଙ୍କ ଆଗରେ ସବୁ ଲୋକ ଲୁଚେଇକି ଖାଦ୍ୟ ଜରି ହେଉ, ଭୋଗ ଜରି ହେଉ ନେଉଛନ୍ତି। ଏହି ମାଆଙ୍କ ପୀଠରେ ଏଇମାନଙ୍କର ବେଶୀ ରାଜ ଚାଲିଛି। ଏହି ମାଆଙ୍କ ମନ୍ଦିର ପାହାଡ଼ ଉପରେ। ଆମେ ଅବଶ୍ୟ ବସ୍ରେ ଆସିଲୁ, କିନ୍ତୁ ପାହାଚରେ ଆସିଲେ 999 ପାହାଚ ଚଢ଼ିବାକୁ ପଡ଼ିବ। ମୁଁ ଗେସ୍ କରିବା ପାଇଁ ପାହାଚର ନମ୍ବରଟି କହିଦେଲି। ଆପଣମାନେ ଗେସ୍ କରିକି ମୋତେ ନିହାତି କହିବେ ଏଇଟା କେଉଁ ମନ୍ଦିର। ରହୁଛି, ଜୟ ଜଗନ୍ନାଥ।